ଓଡ଼ିଶା ନିର୍ବାଚନ ନେଇ ପଶ୍ଚିମବଙ୍ଗରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଏକ ଭିନ୍ନ ମାହୋଲ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଏପରି କୌଣସି ଅଞ୍ଚଳ ନାହିଁ ଯେଉଁଠି ଭଦ୍ରକ ଜିଲ୍ଲାର ଲୋକ ରୁହନ୍ତି ନାହିଁ। ନିର୍ବାଚନ ନିକଟ ହୋଇ ଆସିଥିବାରୁ ସେମାନଙ୍କ ମଧ୍ୟରେ ବି ଚାଲିଛି ଚର୍ଚ୍ଚା। ଆଜିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନାର ପ୍ରସଙ୍ଗ ରହିଛି ଭଦ୍ରକ ଲୋକସଭା କ୍ଷେତ୍ରର ଧ୍ୱନି କୋଲକାତାରେ। ଏ ବିଷୟକୁ ନେଇ କଳିଙ୍ଗ ଟିଭି କୋଲକାତା ଷ୍ଟୁଡିଓରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ
ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ନିର୍ବାଚନ ନିକଟ ହୋଇ ଆସୁଛି ଏବଂ ଆମେ ଜାଣନ୍ତି ଯେ ବୃତ୍ତି ସୂତ୍ରରେ ଭଦ୍ରକର ବହୁ ଅଧିବାସୀ କୋଲକାତାରେ ରୁହନ୍ତି। ତେଣୁ ଆଜିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ପ୍ରସଙ୍ଗ ରଖାଯାଇଛି ଭଦ୍ରକର ଧ୍ୱନି କୋଲକାତାରେ। ଆଜିର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଧଳ ଏବଂ ରାଜନୈତିକ ବିଶ୍ଳେଷକ ଡକ୍ଟର ମନୋଜ କୁମାର ଖଟୁଆ, ନାରାୟଣ ପ୍ରସାଦ ବାରିକ ଏବଂ ଭଗବାନ ଦାସ। ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ କ୍ଷୀରୋଦ ଧଳଙ୍କ ପାଖକୁ ଯିବି ଯେ କ୍ଷୀରୋଦ ବାବୁ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ଭଦ୍ରକ ଓଡ଼ିଶା ରାଜନୀତିରେ, ଭାରତୀୟ ରାଜନୀତିରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥାଏ ଏବଂ ନିର୍ବାଚନ ନିକଟ ହୋଇ ଆସୁଛି। ଏଇ ଯେଉଁ ନିର୍ବାଚନ ହେବ, ପ୍ରକୃତରେ ମୁଦ୍ଦା କ'ଣ ରହିବ ଏବଂ ରାଜନେତାମାନେ, ଜନପ୍ରତିନିଧିମାନେ, ଭୋଟରମାନେ ଏଇ ବିଷୟରେ କ'ଣ ସମୀକରଣ ଘଟାଇବେ?
ଭଦ୍ରକ ଜିଲ୍ଲା 5ଟି ବିଧାନସଭାକୁ ନେଇକିନି ଗଠିତ। ଧାମନଗର, ଭଦ୍ରକ, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଏବଂ ବାସୁଦେବପୁର। ଭଦ୍ରକ ଜିଲ୍ଲା ଏଇ 5ଟି ବିଧାନସଭା ନେଇ ଗଠିତ। ଏଇ ବିଧାନସଭାରେ ପ୍ରତ୍ୟେକ ବିଧାନସଭାର ଏମିତି ଗୋଟିଏ ପଞ୍ଚାୟତ ନାହିଁ ଯେଉଁ ପଞ୍ଚାୟତରେ ଲୋକ ବୃତ୍ତିସୂତ୍ରରେ କଲିକତାର ନାହାନ୍ତି। ବିଶେଷ କରି ମୁଁ ଧାମନଗରର ଲୋକ। ଧାମନଗର ବିକାଶ ମଞ୍ଚ ମଧ୍ୟ ଏଠି ତିଆରି କରିଥିଲୁ। ଧାମନଗରର ପ୍ରତି ପଞ୍ଚାୟତର ଲୋକଙ୍କ ସହିତ ଯୋଗସୂତ୍ର ଆମର ରହିଛି। ବିଭିନ୍ନ ସମସ୍ୟାକୁ ଆମେ ଉପସ୍ଥାପିତ କରିଛୁ। ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ଯେତେବେଳେ ଭଦ୍ରକ ଜିଲ୍ଲାର ଡକ୍ଟର ହରେକୃଷ୍ଣ ମହତାବଙ୍କୁ କହିଲେ ସାରା ଓଡ଼ିଶା ବୁଝାଉଥିଲା ସ୍ୱାଧୀନତା ସଂଗ୍ରାମ ବେଳେ, ସେତେବେଳେ ହରେକୃଷ୍ଣ ମହତାବ ବଙ୍ଗ, ଓଡ଼ିଶା, ବିହାରର ବ୍ୟବସ୍ଥାକୁ ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ନୀଳମଣି ରାଉତରାୟ ମିଳେ। କିନ୍ତୁ ସେହି ତୁଳନାରେ ରାଜନୈତିକ ନେତୃତ୍ୱମାନଙ୍କର ଆନ୍ତରିକତାର ଅଭାବ ଦୃଷ୍ଟିରୁ ଭଦ୍ରକ ଆଜି ଉନ୍ନତତର, ଯେଉଁ ଉନ୍ନତତର ହେବାର କଥା ଥିଲା ସେଇ ଜାଗାରେ ପହଞ୍ଚି ପାରିନାହିଁ। ବହୁ ଅନୁନ୍ନତ ଅବସ୍ଥାରେ ଭଦ୍ରକ ଜିଲ୍ଲା ରହିଛି। ବିଗତ କିଛି ଦିନ ଆଗରୁ ଯେତେବେଳେ ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଜି ଭଦ୍ରକ ଜିଲ୍ଲା ବହୁ ପଛରେ। ଗୋଟେ ଇଣ୍ଡଷ୍ଟ୍ରି ଶିଳ୍ପ କହିଲେ ଭଦ୍ରକ ଜିଲ୍ଲାର କୌଣସି ଜାଗାରେ ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ଆଜି ବାଲିଆପାଳ ଘାଟି ହୋଇଥିବାରୁ ଆଜି ଭଦ୍ରକକୁ ଲୋକ ଚିହ୍ନିଛନ୍ତି। କିନ୍ତୁ ଭଦ୍ରକ ଏଭଳି ଏକ ଗୋଟିଏ ଜିଲ୍ଲା ଯେଉଁ ଜିଲ୍ଲା କି ମାନେ ରେଲୱେ କ୍ଷେତ୍ରର କୁହନ୍ତୁ କେନ୍ଦ୍ରସ୍ଥଳୀ, ଜାତୀୟ ରାଜପଥର କୁହନ୍ତୁ କେନ୍ଦ୍ରସ୍ଥଳୀ ଭାବରେ ପରିଗଣିତ ହୋଇଛି। କିନ୍ତୁ ଭଦ୍ରକ ମହାବିଦ୍ୟାଳୟକୁ ଅଟୋନମସ୍ ବିଦ୍ୟାଳୟ କରିସାରିଲା ପରେ ମଧ୍ୟ ତାହାର କୌଣସି ଭୂମିକା ସେଭଳି ଭାବରେ ଆଜି ନାହିଁ।
ମୁଁ ଡକ୍ଟର ଖଟୁଆଙ୍କୁ ପଚାରିବି ଯେ ଆମେ ଜାଣନ୍ତି ଯେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଘର ଭଦ୍ରକରେ ଏବଂ ବିଜେଡ଼ିର ତୁଙ୍ଗ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ଭଦ୍ରକର ଅଧିବାସୀ। ମୁଁ ଆପଣଙ୍କୁ ପଚାରିବି ଯେ ଏଇ ଯେଉଁ ରାଜନୀତି ଆସିଛି, ନିର୍ବାଚନ ଆସିଯାଇଛି, ପ୍ରକୃତ ପକ୍ଷରେ ଆପଣ କ'ଣ ଚାହିଁଥିଲେ ବିଗତ 5 ବର୍ଷରେ ଏବଂ ଆଗାମୀ ଦିନରେ କ'ଣ ଚାହିଁବେ ଏବଂ କ'ଣ ପରିପୂରଣ ହେଇଛି ଆପଣଙ୍କ ଦୃଷ୍ଟିରେ?
ଏଠି ଯେଉଁ ଆପଣ ମୋତେ ପ୍ରଶ୍ନ କଲେ ପ୍ରମୋଦ ବାବୁ ଯେ ମନମୋହନ ଭାଇ ବର୍ତ୍ତମାନ ଅଛନ୍ତି ରାଜ୍ୟ ସଭାପତି, ମୁଁ ଏତିକି କହିବି 5 ବର୍ଷ ନୁହେଁ, ମୁଁ 10 ବର୍ଷକୁ ନେଇଯାଉଛି, ଆହୁରି 5 ବର୍ଷ ଟାଣି ନେଉଛି। ଯେତେବେଳେ ଆମର ଥିଲା, ଆହୁରି ଆଗରୁ ଯେତେବେଳେ ଆମର ଥିଲା ଆଲାଏଡ୍ ଗଭର୍ଣ୍ଣମେଣ୍ଟ ଥିଲା, ମିଳିତ ଭାବରେ ଯେତେବେଳେ ଥିଲେ, ସେଇ ସମୟରେ ଯେଉଁ ଡେଭଲପମେଣ୍ଟଟା କିନ୍ତୁ ଏଇ ପିରିୟଡ଼ ଭିତରେ ହେଇନାହିଁ। ମୁଁ ସିମ୍ପଲ୍ ଏତିକି କହିପାରିବି। ତାର କାରଣ ମୁଁ ନିଜେ ଭୁକ୍ତଭୋଗୀ। ଏଇଠୁ ହିଁ ସମାଜ ତରଫରୁ ବି ଆପଣମାନେ ସ୍ଲୋଗାନ ଦେଇଥିଲେ ଏବଂ ଏଇଠି ବି ଆମେ କହିଥିଲୁ ଯେ ପାଉଁଶ ତଳର କେବେ ବି ନିଆଁ କୁହୁଳି ଉଠିବ। ଯେ ଖଟୁଆପଟଣା ଗୋଟେ ଆମର ନିଜ ଗାଁ, ସେଠି 50 ବର୍ଷ ଧରି ରାସ୍ତାଟା ହେଉନଥିଲା, ଲୋକ ନିଷ୍ପେଷିତ ହେଉଥିଲେ।
1500 2000 ଫ୍ୟାମିଲିର ଅବସ୍ଥା ସାଂଘାତିକ ହେଉଥିଲା। 2003 ନଭେମ୍ବରରେ ଯେତେବେଳେ ମୋର ବାପା ମେଡ଼ିକାଲ ଆସିପାରିଲେନି, ମୁଁ ନିଜେ ଭୁକ୍ତଭୋଗୀ, ସେଇଠୁ ଆମର ଆରମ୍ଭ ହେଇଥିଲା। ଏବଂ ଆମେ ମନମୋହନ ଭାଇଙ୍କୁ ଏଇଠୁ 2000ରୁ 3000 ଲୋକ ଯାଇକି ଲୋକ ଭୋଟ ଦେଇକି ତାଙ୍କୁ ଜିତେଇଥିଲେ ସେଇ ଅବସ୍ଥାରେ, ଏବଂ ସେ ବି କମିଟମେଣ୍ଟ କରିଥିଲେ। ସେ ରାସ୍ତାଟି କିନ୍ତୁ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲା। ଏବଂ ଆହୁରି 10ଟା ପଞ୍ଚାୟତର କଉଡ଼ିଆ ବ୍ରିଜ୍ ଆପଣମାନେ ଜାଣିଥିବେ, ସେଟା ବି ଆମର ଏଇ ବର୍ତ୍ତମାନ ଚାନ୍ଦବାଲି ଭିତରେ ଅଛି, ଆଗରୁ ଧାମନଗର ଥିଲା। ସେ କଉଡ଼ିଆ ବ୍ରିଜ୍ରେ ବି 10,000 ଲୋକ ନିଷ୍ପେଷିତ ହେଉଥିଲେ, ସେ ବ୍ରିଜ୍ ବି କରାହେଇଛି ସେ ସମୟରେ ହେଇଛି। ତାପରେ ବସ୍ ଷ୍ଟାଣ୍ଡ ବି ପ୍ରପୋଜାଲ ଥିଲା, ଏବେ ହେଇଛି। ଏଇ 5 ବର୍ଷ ଭିତରେ ବସ୍ ଷ୍ଟାଣ୍ଡ ଆଉ କିଛି କିଛି କାମ ହେଇଛି। ସରକାର ଆମର ବିଜେଡି ସରକାର ଯାହା ଯାହା କରିଛନ୍ତି ନବୀନ ବାବୁ, କେବେ ମୁଁ ଅବମାନନା କରିବିନି ଭଦ୍ରକ ଜିଲ୍ଲା ତରଫରୁ। ମୁଁ କହିବି ଗୋଟେ ବାସିନ୍ଦା ହିସାବରେ, ତାଙ୍କରି ହାତରେ ହିଁ ହେଇଛି କାମ। କଉଡ଼ିଆ ବ୍ରିଜ୍ ତାଙ୍କରି ହାତରେ ହିଁ ହେଇଛି ଆମର ଖଟୁଆପଟଣାର 50 ବର୍ଷର ସମସ୍ୟା ସମାଧାନ। ଆଉ ଆଶା କରିବି ଆହୁରି ବି କାମ ହବ। କିନ୍ତୁ ଆପଣ ଯେଉଁ କ୍ୱେଶ୍ଚନ୍ କଲେ ଯେ ଲୋକସଭା ସଦସ୍ୟର ଏଇଠି ଯେଉଁ ହୁଙ୍କାର କଲିକତାର, ଆମେ ଏତିକି ଅନୁଭବ କରୁଛୁ ସମୀକ୍ଷକମାନେ ଯେ ଲୋକ ଏବେ ଯେଉଁ 10 ଫାଷ୍ଟ ଏରା 5 ବର୍ଷ ତଳେ ଥିଲା କ'ଣ, ଆପଣ 14ରେ 10 ଲକ୍ଷରୁ 12 ଲକ୍ଷ ଆମର ପୋଲିଂ ହେଇଥିଲା, କିନ୍ତୁ ଭୋଟର କେତେ ବର୍ତ୍ତମାନ? ଭୋଟର କେତେ ବର୍ତ୍ତମାନ? ପ୍ରାୟ ପାଖାପାଖି 20 ଲକ୍ଷରୁ ଅଧିକ ଭୋଟର। କିନ୍ତୁ ଆମେ ସେଇ ହିସାବରେ ଯଦି 40% ନେବା, ତାହେଲେ 10-12 ଲକ୍ଷ। ତେବେ ତାକୁ ଆମେ ଯଦି ଡିଭାଇଡ୍ କରିବା, ମୁଁ ଆଶା କରୁଛି ଏ ଯେଉଁ କିଛି ନ୍ୟୁ କମର୍ସ ଆସିছে, ନ୍ୟୁ ଭୋଟର, ସେମାନଙ୍କ ମେଣ୍ଟାଲିଟି ଫ୍ରି ବିକୁ ସପୋର୍ଟ କରନ୍ତିନି, ଯୋଉଟାକି ଫ୍ରି ବି ପାଇଁ ଆଜି ଶ୍ରୀଲଙ୍କା ଭଳିଆ ଦେଶ ବି ଆଜି ନଷ୍ଟ ହେବାକୁ ଯାଉଛି।
ନାରାୟଣ ପ୍ରସାଦ ବାରିକଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ବିଭିନ୍ନ ସମୟରେ ଆପଣ ଆନ୍ଦୋଳନରେ ଝାସ ଦେଇଛନ୍ତି, ଭଦ୍ରକର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇନି, ଶିକ୍ଷା ବ୍ୟବସ୍ଥା ତାର ଯଥାଯଥ ରୂପ ପ୍ରତିପାଦନ କରିପାରିନି, ସେ ବିଷୟରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନ ପ୍ରେକ୍ଷାପଟରେ ଆପଣ କ'ଣ କୁହନ୍ତି?
ଭଦ୍ରକ ଜିଲ୍ଲା ଏମିତି ଗୋଟେ ଜିଲ୍ଲା, ମୋଟାମୋଟି ବନ୍ଦର ପୂର୍ଣ୍ଣ ଜିଲ୍ଲା। ଗୋଟିଏ ପକ୍ଷରେ ଚାନ୍ଦବାଲି, ଅନ୍ୟ ପକ୍ଷରେ ଧାମରା ଏବଂ ଏକ ସ୍ୱତନ୍ତ୍ର ରେଳ ଷ୍ଟେସନ ଭଦ୍ରକ। ଏଟା ଉନ୍ନୟନର ପେଣ୍ଠସ୍ଥଳୀ କଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ଯେଉଁ ମାଟିରୁ ପ୍ରଥମ ମୁଖ୍ୟମନ୍ତ୍ରୀ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଭଦ୍ରକ ମାଟିରୁ ଜନ୍ମ ହୋଇ ଓଡ଼ିଶା ରାଜନୀତିର ଏକ ବିକାଶର ପନ୍ଥା ସୃଷ୍ଟି କରିଥିଲେ, ବିକାଶର ମାର୍ଗ ଦେଖାଇଥିଲେ ଏବଂ ସେହି ଭଦ୍ରକ ଜିଲ୍ଲା ବହୁ ପରିମାଣ ଉନ୍ନତି ହେଇଛି ସତ, କିନ୍ତୁ ଆହୁରି ବହୁତ କିଛି କାମ ବାକି ରହିଛି ବର୍ତ୍ତମାନ। କିନ୍ତୁ ବିଗତ ଦିନରେ ଦେଖାଯାଇଛି ରାଜନୈତିକ ନେତାମାନଙ୍କର ସହାନୁଭୂତି ଏବଂ ସଦ୍ଭାବନା ସତ୍ତ୍ୱେ ଭଦ୍ରକ ଭଳି ଏକ ବିଭିନ୍ନ ଧର୍ମାବଲମ୍ବୀ ଜିଲ୍ଲା, ଯେଉଁଠିକି ସାମ୍ପ୍ରତିକ ପରିସ୍ଥିତି ସଦ୍ଭାବନା ବଜାୟ ରଖିଛି। ଆମେ ଜାଣିଛୁ ଭଦ୍ରକରେ ନାନା ଜାତି, ନାନା ବର୍ଣ୍ଣ, ନାନା ସମ୍ପ୍ରଦାୟର ମଣିଷ ବାସ କରନ୍ତି। ତା ଭିତରେ ବିଭିନ୍ନତା ଭିତରେ ଏକତା ହେଉଛି ଭଦ୍ରକ ରାଜନୈତିକ ନେତାମାନଙ୍କର ଏକ ସ୍ୱତନ୍ତ୍ର ଧର୍ମ ଏବଂ ସେ ସାମ୍ପ୍ରତିକ ପରିସ୍ଥିତିରେ ସ୍ୱତନ୍ତ୍ର ବଜାୟ ରଖିଛନ୍ତି, ଧର୍ମନିରପେକ୍ଷତା ବଜାୟ ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଭଦ୍ରକର ଯଥେଷ୍ଟ ଉନ୍ନତିର ଆବଶ୍ୟକତା ରହିଛି। ଗୋଟିଏ କଥା କହିବି, ମେଡ଼ିକାଲ କଲେଜ କଥା ଦୀର୍ଘ ଦିନ ଧରି ଦାବି ହୋଇ ଉଠି ଆସୁଛି ଏବଂ ସେହି ଦାବିଟି ଏପର୍ଯ୍ୟନ୍ତ ସରକାର କର୍ଣ୍ଣଗୋଚର କରୁନାହାନ୍ତି। ବିଶେଷ କରି ଭଦ୍ରକରେ ଯେଉଁଠି ଆପଣଙ୍କର ଗୋଟେ ବଡ଼ ଧରଣର ରେଳ ଷ୍ଟେସନ, ବନ୍ଦର, ସେଇ ଜାଗାରେ ନିହାତି ମେଡ଼ିକାଲ ପ୍ରୟୋଜନ ରହିଛି। ଯେକୌଣସି ପେସେଣ୍ଟ ଆସିଲେ ଡାକ୍ତରମାନେ ସଙ୍ଗେ ସଙ୍ଗେ ରେଫର କରିଦେଉଛନ୍ତି କଟକ। କଟକ ତ ଛୋଟ ଜାଗା ନୁହେଁ ଏବଂ କଟକ ରାସ୍ତା କମ୍ ନୁହେଁ। ଅନ୍ତତଃ 200 250 କିଲୋମିଟର ପୁଣି କଟକ ଯିବାକୁ ପଡ଼ୁଛି। ସାଧାରଣ ଗରିବ ଲୋକଙ୍କ ପକ୍ଷରେ କଟକରେ ଗୋଟେ ପେସେଣ୍ଟ ନେଇ ପହଞ୍ଚିବା ଖୁବ୍ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ସେ କ୍ଷେତ୍ରରେ ଆମେ ସବୁବେଳେ ସରକାରଙ୍କୁ କର୍ଣ୍ଣଗୋଚର କରି ଆସୁଛୁ, ଭଦ୍ରକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜର ବ୍ୟବସ୍ଥା କରାଯାଉ, ହେଲେ ଆମେ ଉପକୃତ ହେବୁ। ଏବଂ ଯଥାବିଧି ଯେଉଁ ମେଡ଼ିକାଲ ରହିଛି ସେ ବି ସଠିକ୍ ଚିକିତ୍ସା ଦେଇପାରୁନାହାନ୍ତି ସଠିକ୍ ସମୟରେ। ତେଣୁ ଭଦ୍ରକରେ
ଅନ୍ୟତମ ବିଶ୍ଳେଷକ ଭଗବାନ ଦାସ ସାର୍ଙ୍କ ପାଖକୁ ଯିବି। ସାର୍, ଆପଣ କୁହନ୍ତୁ ଯେ ଆମେ ଦେଖିଛନ୍ତି ଯେ ଆପଣ ବିଭିନ୍ନ ଗଣସଂଗଠନ ସହିତ ଯୁକ୍ତ ଅଛନ୍ତି, ପ୍ରଶାସନର ନିଦ ଭାଙ୍ଗିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏହି ନିର୍ବାଚନ ପ୍ରେକ୍ଷାପଟରେ ଆମେ ଜାଣନ୍ତି ଯେ ବିଜେଡି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି ବା ଲଢ଼େଇ ହେବ ବୋଲି, ଘମାଘୋଟ ଲଢ଼େଇ ହେବ ବୋଲି ଯାହା ରଣନୀତି ପ୍ରସ୍ତୁତ ହୋଇଛି। ଏହି ପରିସ୍ଥିତିରେ ଆପଣ ନେତାଙ୍କ ଠାରୁ କ'ଣ ଚାହାନ୍ତି ଏବଂ ଏଇ ଯେ ଜୟଯାତ୍ରା ବିଜେ ଭଦ୍ରକ କାହା ହାତରେ ରହିବ, ଆପଣ ଏ ବିଷୟରେ କ'ଣ କୁହନ୍ତି?
ନମସ୍କାର। ମୁଁ ପ୍ରଥମେ ଏଇ କଳିଙ୍ଗ ଟିଭି ଚ୍ୟାନେଲକୁ ଏଇ କୋଲକାତା ଟକ୍ କାର୍ଯ୍ୟକ୍ରମ ଗୋଟେ କଲିକତାରେ ଆୟୋଜନ କରୁଥିବାରୁ ତାଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଆମର ଭଦ୍ରକ ଏମିତି ଏକ ଐତିହାସିକ ସ୍ଥାନ, ଯେଉଁଠିକି ମାନେ ପାଞ୍ଚଟି ଜିଲ୍ଲାରେ ମାନେ କେନ୍ଦ୍ରସ୍ଥଳୀ, ଯେଉଁଠି ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଆଉ ଆପଣଙ୍କର କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଭଦ୍ରକ, ଏମିତି ପାଞ୍ଚ ପାଞ୍ଚଟି ଜିଲ୍ଲାର କେନ୍ଦ୍ରସ୍ଥଳୀ, ଯେଉଁ ପଥ ଦେଇକି ରାଜପଥ ଯାଇଛି, ଆମର 16 ନମ୍ବର ଜାତୀୟ ରାଜପଥ ଯାଇଛି ଏବଂ ରେଲୱେ ଷ୍ଟେସନ ମଧ୍ୟ ଯାଇଛି। କିନ୍ତୁ ଶିକ୍ଷାର ବ୍ୟବସ୍ଥା ସରକାରଙ୍କ ଉପରେ ମୁଁ ଆଉ ଟିକିଏ କହିବାକୁ ଚାହିଁବି ଯେ ଶିକ୍ଷାର ବ୍ୟବସ୍ଥାକୁ ଆଉ ଟିକେ ଉନ୍ନତିକରଣ କରିବା ଦରକାର। ଯେମିତିକି ଛାତ୍ରଙ୍କ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ, ବରିଷ୍ଠ ନାଗରିକ ଭଦ୍ରକ ଜିଲ୍ଲା ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି ଯେ ଭଦ୍ରକରେ ଗୋଟିଏ ମେଡିକାଲ କଲେଜ ସ୍ଥାପନ କରାଯାଉ।
ସ୍ପଷ୍ଟ ଉତ୍ତର ଆପଣ ଦିଅନ୍ତୁ ଯେ ଭଦ୍ରକ କାହା ଦଖଲରେ ରହିବ?
ଭଦ୍ରକ ବିଗତ ଦିନରୁ ବିଜେଡି ଦଖଲରେ ରହିଆସିଛି। ଗତ ଥର ମଞ୍ଜୁଲତା ମଣ୍ଡଳ ମଧ୍ୟ ବହୁ ଭୋଟରେ ବିଜୟ ଲାଭ କରିଥିଲେ। ଏବେ ବର୍ତ୍ତମାନ ଆମର ଯେଉଁ ଲକ୍ଷ୍ୟ ଦେଖାଯାଉଛି ଯେ ଚାରିପାର୍ଶ୍ୱରେ କେବଳ ଭଦ୍ରକ ଜିଲ୍ଲାରୁ ଏକମାତ୍ର ଏମଏଲଏ ହିସାବରେ ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ ଅଛନ୍ତି। ଅନ୍ୟାନ୍ୟ ଜିଲ୍ଲା ସବୁଗୁଡ଼ିକ ବିଜେଡି ସପକ୍ଷରେ ରହିଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯେ ବିଜେଡି ବିଜେପି ଯେଉଁ ଚାଲିଛି ତୁମୁଳ ସଂଗ୍ରାମ ମଧ୍ୟରେ, ତଥାପି ମୋର ଯେଉଁ ଅନୁମାନ କରାଯାଉଛି, ମୁଁ ଭାବୁଛି ପୁଣି ସେଇ ମଞ୍ଜୁଲତା ମଣ୍ଡଳଙ୍କର ପୁଣି ବିଜୟ ଲାଭର ସମ୍ଭାବନା ଦେଖାଦେଉଛି। କାରଣ ଯେଭଳି ଭାବରେ ଯେଉଁ ପାଞ୍ଚଟି ଜିଲ୍ଲା ଅନ୍ୟର ଚାରୋଟି ଜାଗାରେ କେବଳ ଗୋଟିଏ ମାତ୍ରର ଉପନିର୍ବାଚନରେ ସେଇ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବିଧାୟକ ଭାବରେ ହେଇଥିଲେ, ନହେଲେ ଆଉ କୌଣସି ଜାଗା ସବୁ ଜାଗାରେ ବିଜେଡି ଦଖଲ କରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ ମଞ୍ଜୁଲତା ମଣ୍ଡଳ ପୁଣି ଏମପି ଭାବରେ ନିର୍ବାଚିତ।
ମୁଁ ଡକ୍ଟର ଖଟୁଆଙ୍କୁ ପଚାରିବି ଯେ ଆମେ ଜାଣନ୍ତି ଯେ ଭଦ୍ରକ ପ୍ରତିଟି କ୍ଷେତ୍ରରେ ସ୍ପର୍ଶକାତର। ଏଇ ଯେ ନିର୍ବାଚନ କେତେ ଶୃଙ୍ଖଳାର ସହିତ ହେବ ଏବଂ ଏଇ ନିର୍ବାଚନ କାହା ପକ୍ଷରେ ଯିବ?
ମୁଁ ଆଶା କରୁଛି, ଯୋଉଟା ବନ୍ଧୁ କହିଲେ ମୁଁ ସେଥିରେ ଦ୍ୱିମତ ନାହିଁ, କିନ୍ତୁ ଆଶା କରୁଛି ବହୁତ ଶୃଙ୍ଖଳା ସହିତ ହେବ ଆଉ ଶୃଙ୍ଖଳା ସହିତ ଭୋଟ ହେବ, ଲୋକ ତାଙ୍କର ମତଦାନ ଠିକ ଭାବରେ ଦେବେ। ଆଉ ଏବେ ବିଜେଡି ଆଶା କରାଯାଉଛି, ଯାହା ସର୍ଭେରୁ ଆମେ ଯାହା ଅନୁଭବ କରୁଛୁ, ବିଜେଡି ଏମ୍ପି ସିଟ୍ଟା ନେବ। କିନ୍ତୁ ବିଜେପିରେ ସୁରାଜ ବାବୁଙ୍କ ସାଙ୍ଗରେ ବି ଆଶା କରାଯାଉଛି ଦୀର୍ଘ ଦିନ ଯେଉଁ ରାଜ୍ୟସଭା ଏମ୍ପି, ଆମର ରାଜ୍ୟସଭା ମାନେ ଆମର ରାଜ୍ୟ ସଭାପତି ଅଛନ୍ତି ମନମୋହନ ଭାଇ, ହୁଏତ ତାଙ୍କ ସପକ୍ଷରେ କିଛି ଯାଇପାରେ।
ଆମେ ଶୁଣିଲେ ଯେ କୋଲକାତା ଟକରେ ଭଦ୍ରକ ସମ୍ବନ୍ଧୀୟ ଆଲୋଚନା, ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଭଦ୍ରକ ତାର ଐତିହ୍ୟ ବହୁତ ବର୍ଷ ଧରି ତାର ବଜାୟ ରଖିଛି। ଉନ୍ନୟନ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା କେତେକ ସ୍ଥାନରେ ଉନ୍ନୟନ ଅପହଞ୍ଚ ରହିଛି। ତେବେ ଆଗାମୀ ଦିନରେ ତାର ପରିପୂରଣ ହେବ ଏବଂ ଭଦ୍ରକବାସୀ ଯଥାଯଥ ମତଦାନ କରିବେ, ଯାହାକି ଭଦ୍ରକ ଏବଂ ଓଡ଼ିଶାର କଲ୍ୟାଣ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।